ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଝାଡ଼ଙ୍ଗାସ୍ଥିତ ଅଶୋକ ଦାସ କ୍ରିକେଟ ଗ୍ରାଉଣ୍ଡରେ ବି.ଏମ.ଏସ.ଏସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ଯୋଗ ଦେଇ ଟୁର୍ଣ୍ଣାମେଣ୍ଟର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ଚିତୋଲା ସରପଞ୍ଚ ଦିଲ୍ଲୀପ କୁମାର ମହାନ୍ତି, ବରିଷ୍ଠ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ଦେଓ ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
बाहरी से लेता हुआ पहले के क्षेत्र में एक गेंद जाएगी। बढ़िया गेंद राइट होता हुआ चांस का संभावना और निकल जाएगा पहला गेंद और पहला विकेट का पतन। बढ़िया गेंद मगर उसको
ଏହି ଟୁର୍ଣ୍ଣାମେଣ୍ଟଟି 7 ଦିନ ଧରି ଚାଲୁ ରହିବା ବେଳେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆଠଟି ଦଳ ଆସି ଅଂଶଗ୍ରହଣ କରିବେ। ଉଦ୍ଘାଟନୀ ମ୍ୟାଚ୍ ପାରାଦୀପର ଡାଇମଣ୍ଡ କ୍ରିକେଟ ସହ ଯାଜପୁରର 11 ଷ୍ଟାର ମଧ୍ୟରେ ଅନୁଷ୍ଠିତ ହେଉଛି।
अब तक कुल मिलाकर टॉप लेंथ गेंद थी, थोड़ा सा अंदर आता हुआ गेंद और उसको बैक टू बॉल। बढ़िया गेंद, बढ़िया गेंद, राइट होता हुआ सर के पास बेहतरीन प्रदर्शन।
गिरजा नहीं, सत्यजीत गिरी। और जहां तक सवाल सत्यजीत गिरी का, मैंने उनका बहुत से गेंदबाजी में दर्शक करेंगे फेवर गेंद सीमा रेखा से बाहर चौका।
This is the class. चौका पॉइंट के क्षेत्र में।
ତେବେ ଏହି ଟୁର୍ଣ୍ଣାମେଣ୍ଟର ବିଜେତାକୁ ନଗଦ 20,000 ଟଙ୍କା ଏବଂ ଟ୍ରଫି ଥିବାବେଳେ ରନର୍ସ ଅପ୍ ପାଇଁ ନଗଦ 15,000 ଟଙ୍କା ଏବଂ ଟ୍ରଫି ରହିଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।